ନମଃ। କେ କୈବଲ୍ୟଦାତାଶ୍ଚ ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। କେଶବ କୃପାସାଗରଂ ଭକ୍ତବନ୍ଧୁ ଜଗତପତେ, ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ଆକାଶଂ ପତିତ ତ୍ୱୟଂ ଯଥା ଗଚ୍ଛତି ସାଗରଂ, ସର୍ବଦେବ ନମସ୍କାରଂ କେଶବଂ ପ୍ରତିମୁଚ୍ଛତି, କେଶବଂ ପ୍ରତି ଗଚ୍ଛତି, କେଶବଂ ପ୍ରତି ଗଚ୍ଛତି। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତିଦାୟକ ଅନୁପମ ଶାନ୍ତିଦାୟକ ଅଶୂନ୍ୟ ହୃଦୟର ପୁଣ୍ୟ ପୁରୁଷ, ମୁନିଜନ ମାନସହଂସ, ମୋ ଚରମନାଥ, ଚରମପାଣି, ଚରମ ପୁରୁଷ ଶ୍ରୀ କେଶବ ସୁନ୍ଦର ଗୁରୁ ସ୍ୱାମୀଙ୍କର ଅଭୟ ପଦାରବିନ୍ଦେ ଏ ଅଧମ କୋଟି କୋଟି ଅନନ୍ତ କୋଟି ପ୍ରଣାମ। ତତ୍ସହିତ ମୋର ଗୁରୁ ଭ୍ରାତ, ଗୁରୁ ଭଗିନୀ ଏବଂ ଶୁଣୁଥିବା ଦେଖୁଥିବା ମୋର ହରିଭକ୍ତ, ଗୌରଭକ୍ତ, ଭଗବତ ପିପାସୁ ସମସ୍ତଙ୍କୁ ଏ ଅଧମ ଏ ଅକିଞ୍ଚନ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ। ତା ପୂର୍ବ ପରି ଏମିତି ଭଗବାନଙ୍କ କଥା, ମୋ ପ୍ରଭୁଙ୍କର କଥା, ମୋ ଠାକୁରଙ୍କର କଥା ଶୁଣିବା ପୂର୍ବରୁ ଟିକେ ଆମ ପ୍ରଭୁଙ୍କର କୀର୍ତ୍ତନ କରିବା, ତାପରେ ପ୍ରଭୁଙ୍କ କଥା ଆରମ୍ଭ କରିବା। ବୋଲ ଚରମନାଥ ଗୁରୁସ୍ୱାମୀ କି ଜୟ। ହେ ଚରମ ଧର ମୋ କେଶବ ସୁନ୍ଦର, ହେ ଚରମ ଧର ମୋ କେଶବ ସୁନ୍ଦର, ତୁମେ ସତ୍ୟ ତୁମେ ଶିବ, ତୁମେ ସତ୍ୟ ତୁମେ ଶିବ, ତୁମେ ହିଁ ସୁନ୍ଦର। ହେ ଚରମ ଧର ମୋ କେଶବ ସୁନ୍ଦର, ହେ ଚରମ ଧର ମୋ କେଶବ ସୁନ୍ଦର। ବୋଲ ଚରମନାଥ ଗୁରୁସ୍ୱାମୀ କି ଜୟ। ଦୁନିଆରେ ମା ଏବଂ ପୁଅ ସମ୍ପର୍କ। ଯେତେବେଳେ ଗୋଟେ ମା ସେ ଯୌବନ ସମୟରେ ବିବାହ କରିନଥିଲା, ସେ ବିବାହ ପାଇଁ ଖୁସିର ସହିତ ବିବାହ କଲା। ଯେତେବେଳେ ବିବାହ ହେଇଗଲା, ବିବାହ ପରେ ଗୋଟେ କୋଳରେ ସନ୍ତାନ ସନ୍ତତି ନାହିଁ, ବହୁତ ଦୁଃଖ। କେମିତି ମୋର ଗୋଟେ ପୁଅ ହେବ, କେତେ ଦେବୀ ଦେବତା, କେତେ ଚିନ୍ତା, କେତେ ଅର୍ଥ ଦେ ପ୍ରଭୁ, ଏ ଦେବତା ଯେଉଁ ମନ୍ଦିର ଗଲା ସବୁଠି ପ୍ରାର୍ଥନା କଲା, ସବୁଠି ମାନେ ଗୁହାରି କଲା, ପ୍ରଭୁ ମୋତେ ଗୋଟେ ସନ୍ତାନ ଦିଅ। କ'ଣ ପାଇଁ ନା ସେ ପୁଅ କାଲି ସକାଳେ ଆମକୁ ପଚାରିବ, ଆମର ଭଲ ମନ୍ଦ ଚିନ୍ତା କରିବ। ତ ଯେତେବେଳେ ମା ଗର୍ଭବତୀ ହେଇଯାଏ, ଯେତେବେଳେ ଗର୍ଭରେ ସେ ପିଲାକୁ ଧାରଣ କରେ, ତ ସେଥିରେ କେତେ କଷ୍ଟ, ନା ସୁଖ ନା ଶାନ୍ତି ନା ଆନନ୍ଦ, ସମସ୍ତଙ୍କୁ ବର୍ଜନ କରିଦିଏ, ସମସ୍ତଙ୍କୁ ତ୍ୟାଗ କରି। ତଥାପି ଇଚ୍ଛା ହେଉଥିଲେ ଖାଇବା ପାଇଁ ଖାଇପାରୁନଥିବ, ଇଚ୍ଛା ହେଉଥିଲେ ଶୋଇବା ପାଇଁ ଶୋଇପାରୁନଥିବ, ଇଚ୍ଛା ହେଉଥିବ ବୁଲିବା ପାଇଁ ବୁଲି ପାରୁନଥିବ। କ'ଣ ପାଇଁ? ନା ମୋ ସୁନ୍ଦର ପୁଅ, ମୋ କୋଳରେ ଯେଉଁ ପୁଅ ଅଛି, ମୋ ପୁଅର କୌଣସି ଅନିଷ୍ଟ ନ ହେଉ, କୌଣସି ଅସୁବିଧା ନ ହେଉ। କେତେ କଷ୍ଟ ସହି 10 ମାସ 10 ଦିନ ଗର୍ଭରେ ଧରି ଯେତେବେଳେ ପିଲାକୁ ଜନ୍ମ ଦେଇଦିଏ, ଧୀରେ ଧୀରେ ପିଲା ବଡ଼ ହେଇଯାଏ। ଧୀରେ ପିଲା ବଡ଼ ହେଇଗଲା। ବଡ଼ ହେଇଗଲା ପରେ ପିଲାକୁ ପାଠଶାଠ ପଢ଼େଇଲା। ପିଲାକୁ ମଣିଷ କରିବା ପାଇଁ ତା ଜୀବନର ଯେତେ ଅର୍ଥ, ଯେତେ ସାମର୍ଥ୍ୟ ସବୁ ସେଥିରେ ଲଗେଇଦେଲା ଯେ ମୋ ପୁଅ ବଡ଼ ହେବ, ମୋ ପୁଅ କିଛି ଗୋଟେ ଭଲ ମଣିଷ ହେଲେ ସମାଜରେ ନାଁ କରିବ, ବାପା ମାଆଙ୍କର ସେବା କରିବ। ସମାଜର କଥା ଗୋଟେ ମନେ ପଡ଼େ, ମାଆଟିଏ ପୁଅକୁ ଛୋଟରୁ ବଡ଼ କରିଲା, ପାଠଶାଠ ପଢ଼େଇଲା, ଯେତେବେଳେ ବଡ଼ ହେଇଗଲା ବାପା ଆଜି ନଷ୍ଟ ହେଇଗଲେ। ଯେତେବେଳେ ନଷ୍ଟ ହେଇଗଲେ ମା ଚିନ୍ତା କଲା ଯେ ମୁଁ ଘରେ ତ ଏକୁଟିଆ, ପୁଅ ମୋର ଏକୁଟିଆ, ପୁଅର ବୟସ ହେଇଗଲାଣି, ପୁଅକୁ ମୁଁ ବିବାହ କରେଇଦେବି। କିଛି ଦିନ ପରେ କ'ଣ କଲା ନା ସେ ପୁଅକୁ ବିବାହ କରେଇଦେଲା। ପୁଅ ଯେତେବେଳେ ବିବାହ ହେଇଗଲା, କିଛି ଦିନ ପରେ ସେ ଧୀରେ ଧୀରେ କ'ଣ ହେଲା, ମା ପ୍ରତି ଯେଉଁ ସ୍ନେହ, ମା ପ୍ରତି ଯେଉଁ ଭଲ ପାଇବା, ମା ପ୍ରତି ଯେଉଁ ଆନ୍ତରିକ ସଦିଚ୍ଛା, ସେ ସବୁ ଭୁଲିଗଲା। ଆମର କଥାରେ ଅଛି, ଲୌକିକ ମତରେ ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ଯାଏ। ସେ ସ୍ତ୍ରୀକୁ ଏତେ ଇମ୍ପୋର୍ଟାଣ୍ଟ ଦେଲା, ସ୍ତ୍ରୀକୁ ଏତେ ମହତ୍ତ୍ୱପୂର୍ଣ୍ଣ ଦେଲା, ମାଆକୁ ଭୁଲିଗଲା।
ସ୍ତ୍ରୀ ଡେଲି ଆସିବ, ଦେଖ ତମ ମା ମୋ ସାଥିରେ ଗେଜେ ଗେଜେ ହେଉଛନ୍ତି, ତମ ମା ମୋ ସାଥିରେ ଭଲ ସମ୍ପର୍କ ଚଳୁନାହାନ୍ତି, ମା ସବୁବେଳେ ଅନିଷ୍ଟ କରୁଛନ୍ତି, ଇଏ କରୁଛନ୍ତି। ପୁଅ ସବୁବେଳେ, ତମେ କାହିଁ ତା କଥା ଶୁଣୁଛ, ମୋ ମାଟା ମୂର୍ଖଟା, ଅଜ୍ଞାନୀଟା, ତମେ ତା କଥା କାହିଁ ଧରୁଛ? ସେଇ ପିଲା ଯେତେବେଳେ ବିବାହ କରିନଥିଲା ମାଆକୁ କହୁଥିଲା, ଯେତେବେଳେ ଡ୍ୟୁଟି ଯାଉଥିଲା ସେଠି ଫୋନ୍ କରିଥିଲା, ମା ଖାଇଲଣି, ମା ଖାଇନବ, ମା ଠିକରେ ଖିଆପିଆ କର, ମୋର ଡେରି ହେଇଯିବ, ତମେ ଖାଇନବ। ମାଆଙ୍କୁ ନଧରେ ଖାଉନଥିଲା, ମାଆଙ୍କୁ ନଦେଲେ ଶୋଉନଥିଲା, ଯେକୌଣସି କାମ କରୁଥିଲା ମାଆଙ୍କର ବିନା ଅନୁମତିରେ ସେ କାମ କରୁନଥିଲା। ଯେତେବେଳେ ବିବାହ ହେଇଗଲା ଆଜି କହୁଛି ମାଟା ମୋର ମୂର୍ଖଟା। ସେତେବେଳେ କହୁଥିଲା ଯେ ମୋ ମା ଦୁନିଆରେ ସବୁଠୁ ସର୍ବଶ୍ରେଷ୍ଠ, ଆଜି ମୁଁ ଯଦି ମଣିଷ ହେଇଛି ମୋ ମା ପାଇଁ, ଆଜି ଯଦି ଘର ସମ୍ପତ୍ତି ଯାହା ବି ଦେଖୁଛ ସେସବୁ ଆଜି ମୋ ମା ପାଇଁ। କିନ୍ତୁ ସେ ମା ଆଜି କିଛି ନୁହଁ। ଏ ମା ଆଜି ମୂର୍ଖ ହେଇଗଲା, ଅଜ୍ଞାନୀ ହେଇଗଲା, ସ୍ତ୍ରୀ ବୋଲରେ ପଡ଼ି ଆଜି ମାଆକୁ ଆସି ଯେଉଁ କଥା କେବେ ଜନ୍ମରୁ 25 ବର୍ଷ ପର୍ଯ୍ୟନ୍ତ କେବେ କହିନଥିଲା, ଜନ୍ମରୁ 25 ବର୍ଷ ଯେଉଁଗୁଡ଼ାକ କେବେ ଭାବିନଥିଲା, ସେଇ ଜିନିଷ ସେ ମାଆଙ୍କୁ କହିଦେଲା। ଥରେ ଭାବିଲାନି ଯେ ଏଇ ମାଆଙ୍କୁ କେତେ କଷ୍ଟ ହୋଇଥିବ। ଯେତେବେଳେ ସ୍ତ୍ରୀ ଆସି ତମ କାନରେ କହିଦେଲା, ସ୍ୱାମୀ ତମ ମା ଏଇଭଳିଆ, ସେ ପୁତ୍ରକୁ ଚିନ୍ତା କରିବାର ଥିଲା ଯେ ଆଜିରୁ 25 ବର୍ଷ ପର୍ଯ୍ୟନ୍ତ, 27 ବର୍ଷ ପର୍ଯ୍ୟନ୍ତ ମୋ ମା ଠିକ୍ ଥିଲା, ମୋ ମା ଏତେ ମୋ ସାଥିରେ ଭଲ ଆମର ସମ୍ପର୍କ ଥିଲା, ଆଜି ତୁ 27 ଦିନ ହେଇନି ଆଜି କହୁଛୁ ମୋ ମା ଖରାପ ବୋଲି। ତେଣୁ ସେ ଜିନିଷ ପୁଅ ଭାବିଲାନି, ଭାବିଲା ମୋ ସ୍ତ୍ରୀ ହେଉଛି ସର୍ବସ୍ୱ, ମୋ ମା ଆମର କିଛି ନୁହଁ। ସେ ଶାସ୍ତ୍ର କୁହାଯାଇଛି କ'ଣ ଯେ ମା ଦୁନିଆରେ ଆମର ସର୍ବଶ୍ରେଷ୍ଠ, ମା ବାପା ହେଉଛନ୍ତି ମୁଖ୍ୟ। କାହିଁକିନା ମା ସଂସାର ଭିତରେ ଆମେ ଯେତେବେଳେ ଆସିଲେ ଭଗବାନଙ୍କୁ ଆଣିଛନ୍ତି, କିନ୍ତୁ ପ୍ରଥମେ ଆମକୁ କିଏ ଆଣିଲେ? ସେ ମା କୋଳରୁ ଆମେ ଆସିଛେ ନା, ତ ପ୍ରଥମେ ସେ ବାପା ମାଆଙ୍କର ଆମେ ପଦବନ୍ଦନ କରିବା ଦରକାର। ଆମର କଥାରେ ଅଛି, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ତେଣୁ ସେ ବାପା ମାଆଙ୍କର ପୂଜା କଲେ କୌଣସି ମନ୍ଦିର ଯିବା ଦରକାର ନାହିଁ। ସେ ବାପା ମାଆଙ୍କର ଯଦି ଆମେ ପଦର୍ଚନା କରିବା, ବାପା ମାଆଙ୍କର ସେବା କରିବା, କୌଣସି ମଠ ମନ୍ଦିରରେ ଲାଭ ନାହିଁ। ଏଇଟା ବାପା ମାଆଙ୍କୁ ପଚାରିଲେ ଆମେ ଯେତେ ମଠ ମନ୍ଦିର ଗଲେ ସେ ସିନା ପ୍ରହସନ ସିନା, ସେ କୌଣସି ଭକ୍ତି ନୁହଁ, ସେ ମନ୍ଦିରରେ କିଛି ଲାଭ ନାହିଁ। ସେଥି ଆମର କୁହାଯାଇଛି, ତୁମେ ହିଁ ଗରିୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମି ସ ସ୍ୱର୍ଗାଦପି ଗରିୟସୀ। ଶାସ୍ତ୍ରରେ ବି କହିଲେ ମା ଆମର ସବୁ କିଛି, ମା ହିଁ ଆମର ଉଚ୍ଚତର, ପିତା ହିଁ ଆମର ଉଚ୍ଚତର। ସେ ବାପା ମାଆଙ୍କର ଚିନ୍ତା ପୁଅକୁ କରିବା ନିହାତି ଦରକାର, ସେ ବୋହୂକୁ ବି ଚିନ୍ତା କରିବା ଦରକାର। ଆଜି ତୁ ବୋହୂ ଅଛୁ, ଆଗାମୀ ଦିନରେ ତୁ ବି ଶାଶୁ ହବୁ। ଯେମିତି ରୁଆ ସେମିତି ଥୁଆ, ଆମେ ଯେମିତି ରହିଥିବା ସେମିତି ଆମେ ନିଶ୍ଚିତ ଉତ୍ପାଦନ ପାଇବା। ତ ଯେତେବେଳେ ପୁଅ ସ୍ତ୍ରୀ ବୋଲରେ ପଡ଼ି ମାଆଙ୍କୁ ଆଜି କହୁଛି, ମା ତମେ ଗୋଟେ କାମ କର, ତମେ ଘରୁ ବାହାରି ଯାଅ। ସେ ମା କହିଲେ, ବାବୁରେ ମୁଁ ଯେତେବେଳେ ବିବାହ କରିଥିଲି, ଅଗ୍ନିକି ସାକ୍ଷୀ ରଖି ତ ବାପାଙ୍କର ହାତ ଧରିଥିଲି, ସେଠି ମୁଁ ଶପଥ କରିଥିଲି ଯେ ଏଇଠି ଏଇ ଘରୁ ହିଁ ମୋର କୋକେଇ ଉଠିକି ଯିବ ଶ୍ମଶାନକୁ, ତୁ ଆଜି ମୋତେ ସେ ଘରୁ ବାହାର କରିଦେଉଛୁ। ନା ନା, ତମେ ଏ ଘରୁ ଚାଲିଯାଅ। ଚିନ୍ତା କରନ୍ତୁ, ଯେଉଁ ଯାହା କୂଳରେ ମା ନାହିଁ ସେଟା ମା ପାଇଁ କେତେ ଅନୁତପ୍ତ ଯେ ମୋ ପାଖରେ ଗୋଟେ ମା ଆସୁ। କିନ୍ତୁ କୁପୁତ୍ର ଦାୟତେ କୁଦାଚିତ କୁମାତା ନ ଭବତି। ପୁଅ ସିନା କୁପୁତ୍ର ହେଇପାରେ, ମା କେବେ ମାନେ କୁମାତା ହେଇପାରିବନି। ମା ଯେଉଁଠି ଗଲେ ମା ଘରୁ ବାହାରି ଆସିଲା, ସେ ସ୍ତ୍ରୀକି ନେଇ ପିଲା ଚିନ୍ତା, ପୁଅ ଚିନ୍ତା କଲାନି ଯେ ଯେଉଁ ମା ମୋତେ ଛୋଟରୁ ଏତେ ବଡ଼ କଲା, ମୋ ଭବିଷ୍ୟତ ଚିନ୍ତା କଲା, ତା ଜୀବନର ସମସ୍ତ ଅର୍ଥ, ସମସ୍ତ କଷ୍ଟ, ସମସ୍ତ ସବୁ ମୋ ପଛରେ ଲଗେଇଦେଲା, କିନ୍ତୁ ଆଜି ମୁଁ ସେ ମାଆଙ୍କୁ ପଚାରିବିନି? କିନ୍ତୁ ସମୟ ଆସିବ, ସେ ଚିନ୍ତା କରିବା ଦରକାର ଯେ ମୁଁ ଯେତେବେଳେ ମୋ ବନ୍ଧୁବାନ୍ଧବ, ମୋ ମା, ମୋ ପ୍ରିୟଜନଙ୍କ ସାଥିରେ ଥିଲି, ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତି ଏକା ସାଥୀ, ଯିବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ସେ ପୁଅକୁ ଚିନ୍ତା କରିବା ଦରକାର ଯେ ଆଜି ଯେତେବେଳେ ମୁଁ ମାଆଙ୍କୁ ଛାଡ଼ିଦେଲି, କାଲି ଯେତେବେଳେ ମୁଁ ବାପା ମା ହେବି, ମୁଁ ଯଦି କୌଣସି ପ୍ରିୟଜନ ସାଥିରେ ଚଳିବିନି, କାଲି କ'ଣ ମୋର ସମସ୍ତେ ମୋ ପାଖରେ ଥିବେ? କାଲି ଯେତେବେଳେ ମୋ ପୁଅ ମୋ ଝିଅ ମୋତେ ପଚାରିବେନି, ତେଣୁ ମୋର ପ୍ରିୟଜନମାନେ ମୋତେ ସାହାଯ୍ୟ କରିବେ। ତେଣୁ ସମସ୍ତଙ୍କ ସାଥିରେ ମିଶିକି ଚଳିବା ଦରକାର। ସେ ପୁଅ ଆଜି ଚିନ୍ତା କରୁନି, ସେ ସ୍ତ୍ରୀକି ନେଇ ଆଜି ତାର ଘର ଅତି ସୁନ୍ଦର ଭାବରେ ଚଳୁଛି। ସମୟ ଆସିବ, ସେ ନିଶ୍ଚିନ୍ତ ପଶ୍ଚାତାପ କରିବ। ତେଣୁ ଏ ମୋର ଭାତୃମଣ୍ଡଳୀ, ଏ ମୋର ଭଗିନୀ ମଣ୍ଡଳୀ, ମୋର ପୁଅ ବୋହୂମାନେ, ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆପଣ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ସବୁବେଳେ ଶାଶୁ ଶ୍ୱଶୁରଙ୍କର ସେବା ବାପା ମା ଭାବିକି ଆପଣ ଯେତେବେଳେ ସେ ଘରୁ ଆସିଲେ, ବାପା ମାଆଙ୍କୁ ଛାଡ଼ିକି ଆସିଲେ, ଏଠି ଶାଶୁ ଘରେ କ'ଣ କଲେ ନା ଶାଶୁ ଶ୍ୱଶୁରଙ୍କୁ ବାପା ମା ଭଳିଆ ପାଇଲେ। ଯଦି ଆମେ ଶାଶୁ ଶ୍ୱଶୁରଙ୍କୁ ବାପା ମା ଭଳିଆ ସେବା କରିବା, ଆଗାମୀ ଦିନରେ ଆମେ ଯେତେବେଳେ ଶାଶୁ ଶ୍ୱଶୁର ହେବା, ଆମ ପୁଅ ବୋହୂମାନେ ଆମକୁ ସେମିତି ସେବା କରିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଯେତେବେଳେ ଶାଶୁ ଘରକୁ ଯାଉଛନ୍ତି କିମ୍ବା ଯେତେବେଳେ ସ୍ତ୍ରୀକି ଆଣୁଛନ୍ତି ପାଖକୁ, ବାପା ମାଆଙ୍କୁ ଭୁଲନ୍ତୁ ନାହିଁ, ବାପା ମାଆଙ୍କର ସେବା କରନ୍ତୁ। ବାପା ମା ହେଉଛନ୍ତି ସର୍ବଶ୍ରେଷ୍ଠ। ବାପା ମାଆଙ୍କର ସେବା କଲେ, ଆମର କୁହାଯାଇଛି ନା, ବାପା ମାଆଙ୍କର ସେବା ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ କୁହାଗଲା, ପିତା ମାତା ଠାରୁ ବଡ଼ ଦେବତା କେ ସରଗରା ଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକାସୀନା ବିପଦୁ ତରିବା ପାଇଁ। ତେଣୁ ପିତାମାତାଙ୍କଠୁ ବଡ଼ ଏ ଜଗତରେ ଆଉ କେହି ନାହାନ୍ତି। ତେଣୁ ଏଇ ଜଗତରେ ଯଦି ଆମେ ପିତାମାତାଙ୍କର ସେବା କରିବା, ତାହେଲେ ଆମେ ସମସ୍ତ ଦେବତାମାନେ ଆମଠି ସନ୍ତୁଷ୍ଟ। ତେଣୁ ତାଙ୍କ ସାହା, କେବଳ ତାଙ୍କ ସାହା ପାଇଁ ପିତାମାତାଙ୍କ ସେ ଆମକୁ ନିଶ୍ଚିତ ସାହା। ମା ଯେଉଁଠି ଥିଲେ ବି, ବାପା ଯେଉଁଠି ଥିଲେ ବି, ସବୁବେଳେ ଚିନ୍ତା କରିବ ମୋ ପୁଅ ଭଲରେ ଥାଉ, ହେ ପ୍ରଭୁ। ଯେକୌଣସି ମନ୍ଦିର ଗଲେ, ଯେକୌଣସି ଠାକୁରଙ୍କ ପାଖକୁ ଗଲେ, ହେ ପ୍ରଭୁ, ହେ ଠାକୁରେ, ମୋ ପୁଅକୁ ଭଲରେ ରଖ, ମୋ ପୁଅକୁ କ'ଣ ମାନେ ସତ୍ ବୁଦ୍ଧି ଦିଅ, ସତ୍ ଜ୍ଞାନ ଦିଅ, ସତ୍ ମାର୍ଗରେ ଦିଅ, ମୋ ପୁଅର ଜୀବନ ପୁଲକିତ ହେଇଯାଉ, ସବୁ ହସ ଖୁସିରେ ସେ ରହୁ, ଏତିକି ମା ମାନେ ନିବେଦନ କରନ୍ତି। ତେଣୁ ଆମେ ଆଜି ସେ ବାପା ମାଆଙ୍କୁ ଭୁଲି ଯାଉଛେ। ତେଣୁ ମନେ ରଖନ୍ତୁ, ଆପଣମାନେ ସବୁବେଳେ ବାପା ମାଆଙ୍କର ପୂଜା କରନ୍ତୁ, ବାପା ମାଆଙ୍କୁ ଧ୍ୟାନ ଦିଅନ୍ତୁ, ବାପା ମାଆଙ୍କର ରକ୍ଷଣାବେକ୍ଷଣ କରନ୍ତୁ ଏବଂ ବାପା ମାଆଙ୍କୁ ହସ ଖୁସି ରଖନ୍ତୁ। ଆପଣଙ୍କ ଜୀବନ ହସମୟ, ଆନନ୍ଦମୟ, ମଧୁମୟ ହେବ। ତେଣୁ ଏତିକି ଆପଣମାନଙ୍କୁ ଅନୁରୋଧ, ଭଗବାନଙ୍କୁ କରିବା ସପ୍ରେମ ଗୁରୁ ସ୍ୱାମୀ। ଗୁରୁ ଶରଣଂ ଶରଣଂ ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ, ଗୁରୁ ଶରଣଂ